ତୁରୁମୁଙ୍ଗା-ଦାବି ପ୍ରତିଶ୍ରୁତି ପରେ ଶବ ଉଠିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ମଣ୍ଟେକାର୍ଲୋ କମ୍ପାନୀରେ ଗୋପାଳ ଚନ୍ଦ୍ର ମହାନ୍ତ ଓ ଦିଲ୍ଲୀପ ମହାନ୍ତ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ରବିବାର ବିଳମ୍ବିତ ରାତିରେ ଖେଇଟାଙ୍ଗିରୁ ଚଢ଼େଇ ଯାଉଥିବା ସମୟରେ କ୍ୟାମ୍ପରକୁ ନେଇ ଏକ ଟ୍ରକ୍ ପଛରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହିତ କେନ୍ଦୁଝର ଚିକିତ୍ସାଳୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଉଭୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି କରି ଖିରେଇଟାଙ୍ଗିଠାରେ ମଣ୍ଟେକାର୍ଲୋ ଅଫିସ ଆଗରେ ଧାରଣା ଦେଇଥିଲେ। ମିଳିଥିବା ସୂଚନା ମୁତାବକ ଜଣକୁ 1 ଲକ୍ଷ କରି ଉଭୟ ପରିବାରକୁ ଦେବା ସହିତ ଦରମାର 50% ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଓ ପରିବାର ଶବ ଉଠାଇଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।